ହେମନ୍ତ ମହାପାତ୍ର, ଯୁବ କଂଗ୍ରେସ ଲିଡର।
କଣ କହିବେ, କେମିତି ଆପଣଙ୍କୁ ଆକ୍ରମଣ କେଉଁମାନେ କଲେ, କଣ କୋଉଠି ଯାଉଛି?
କାଲି ଆମେ ଧାରଣା ଯୋଉ କାଲି ଆମେ ଭଦ୍ରକ ବନ୍ଦ ଡାକରା ଦେଇଥିଲୁ, ବିଧାୟକର କୁଶପୁତଳା ଦାହ କରିଥିଲୁ ବୋଲି ବିଧାୟକ କିଛି ଅସାମାଜିକ ଯୁବକ ଦେବୁ, ତାର ଅସାମାଜିକ ପାଖ ଲୋକ ଯୁବକ ଆସି ମୋତେ ଅତର୍କିତ ଭାବେ ହକି ଷ୍ଟିକ୍ ଆଉ ଖଣ୍ଡା ଭୁଜାଲିରେ ଆକ୍ରମଣ କଲେ। ସନ୍ଦୀପ ମଲ୍ଲିକ ଯୋଉ ବିଧାୟକ ଅଛି ଆମ ଭଦ୍ରକର, ତା କୁଶପୁତଳା ଆମେ ଦାହ କରିଥିଲୁ ବୋଲି ସେ ଅତର୍କିତ ଭାବେ ଆମ ଆକ୍ରମଣ କରିଲେ। ମୋତେ କହିଲେ, ଥ୍ରେଟନିଂ ବି ଦେଇକି ଗଲେ, କହିଲେ ବିଧାୟକଙ୍କର କୁଶପୁତଳା ଦାହ କରିବାକୁ ତମେ କିଏ? ତମେ ମେଡିକାଲ କଲେଜ ପାଇଁ ବାହାର, ତମେ କୁଶପୁତଳା କାହିଁକି ଦାହ କରିବ? ଆଉ କେବେ କରିବ ନାହିଁ, ନହେଲେ ଜୀବନରୁ ମାରିଦେବୁ।
ଏନେଇ ଆପଣ ଥାନାକୁ କଣ କୋଉଠି ଜଣେଇଲେ?
ଆଉ ମୁଁ ଆମ ଥାନାର ଜଣେଇବା ସହିତ ଏବେ କଟକ ଏସ୍ସିବି ରେଫର ହେଉଛି, ମୁଣ୍ଡରେ ମାଡ଼ ହେଇଛି ଭାରି ଜୋରରେ।
ଆଜିକାର ସାମ୍ବାଦିକ ସମ୍ମିଳନୀ ଯେହେତୁ କାଲି ଆମର ବନ୍ଦ ଡାକରା ଦିଆହେଇଥିଲା ଭଦ୍ରକ ମାଟିର ସ୍ୱାର୍ଥ ପାଇଁ, ଭଦ୍ରକରେ ମେଡିକାଲ କଲେଜ ପାଇଁ, ସେଥିପାଇଁ ଅଭୂତପୂର୍ବ ଭାବରେ ସଫଳତା ମିଳିଥିଲା। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ଭଦ୍ରକବାସୀ ଯେଉଁମାନେ ଆମକୁ ସହଯୋଗ କରିଥିଲେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ଆଉ ସବୁଠାରୁ ବଡ଼ କଥା ବିଜେଡ଼ି ଶାସକ ଦଳର ଗୁଣ୍ଡାରାଜ ବିଷୟରେ ଆପଣଙ୍କୁ ଦ୍ୱିପଦ କହିବା ପାଇଁ। କାରଣ କାଲି ଯେଉଁ ଅଭୂତପୂର୍ବ ଭାବରେ ସମର୍ଥନ ହେଲା, ଆମେ ଗଣତାନ୍ତ୍ରିକ ପଦ୍ଧତିରେ କାଲି ବନ୍ଦ କରିଥିଲୁ। ଯେଉଁମାନେ ଆମର ଶାସକ ଦଳର ଲୋକ ଜିତିକି ଯାଇଛନ୍ତି ଭଦ୍ରକରୁ ଚାରି ଚାରି ଜଣ ବିଧାୟକ, ଏମ୍ପି, ସେମାନେ ଯେହେତୁ ଯାଇକି ଆସେମ୍ବଲିରେ, ପାର୍ଲାମେଣ୍ଟରେ ଭଦ୍ରକ ମେଡ଼ିକାଲ କଲେଜ ବିଷୟରେ କୌଣସି ପ୍ରଶ୍ନ ଉଠେଇ ନାହାନ୍ତି, ଭଦ୍ରକର ମେଡ଼ିକାଲ କଲେଜ କରିବା ପାଇଁ ତାଙ୍କର କୌଣସି ଭୂମିକା ରହୁନାହିଁ, ଯେହେତୁ ଭଦ୍ରକ ଲୋକମାନେ ଜିତେଇକି ତାଙ୍କୁ ପଠେଇଥିଲେ, ସେଥିପାଇଁ ତାଙ୍କର କୁଶପୁତ୍ତଳିକା ମଧ୍ୟ ଯୁବ କଂଗ୍ରେସ ତରଫରୁ ଦାହ କରାଯାଇଥିଲା, ଯେଉଁଟା ଗଣତାନ୍ତ୍ରିକ ପଦ୍ଧତି। ଗଣତାନ୍ତ୍ରିକରେ ଯିଏ ସରକାର ରୁହନ୍ତି ତାଙ୍କ ବିରୁଦ୍ଧରେ ବିରୋଧୀ ଲୋକମାନେ କରିପାରିବାର ଅଧିକାର ଅଛି। କିନ୍ତୁ ତାକୁ ଆକ୍ରୋଶ ରଖି ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ, ଯିଏକି ଗୁଣ୍ଡାରାଜ କରିଛନ୍ତି, କିଛି ତାଙ୍କର ସୋ କଲ୍ଡ ଗୁଣ୍ଡା ଯେଉଁମାନେ ଡ୍ରଗ୍ସ ଆଡିକ୍ଟେଡ୍, ସେ ପଠେଇ ତାଙ୍କୁ ହେମନ୍ତ ମହାପାତ୍ରକୁ ବାଇପାସଟାରେ ଆକ୍ରମଣ କରିଛନ୍ତି, ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ସେ ଏବେ କଟକ ରେଫର ହେଉଛନ୍ତି ଆମ୍ବୁଲାନ୍ସରେ, ବର୍ତ୍ତମାନ କଟକ ସେ ଯାଉଛନ୍ତି। ଯାହାଙ୍କୁ ଆକ୍ରମଣ ବିଜେଡ଼ି ତରଫରୁ କରାହେଇଛି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଯଦି ଏହାର ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଇନକ୍ୱାରି କରି ଦୋଷୀକି ଦଣ୍ଡ 24 ଘଣ୍ଟା ଭିତରେ ନ ଦିଆଯାଏ, ତାହେଲେ ଥାନା ଘେରାଉ କରାଯିବ, ଏସ୍ପି ଅଫିସ ଘେରାଉ କରାଯିବ, ଦରକାର ପଡ଼ିଲେ ଡିଜି ଅଫିସ ଘେରାଉ କରାଯିବ। ଆମେ ମୁଖ୍ୟମନ୍ତ୍ରୀକି, 5T କି ସମସ୍ତଙ୍କୁ ଟ୍ୱିଟ୍ କରିଛୁ ଯେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଭଳି ଆକ୍ରୋଶମୂଳକ କାର୍ଯ୍ୟରୁ ନିବୃତ୍ତ ରଖନ୍ତୁ। ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋ ସରକାର, ସମସ୍ତେ ମୋ ପାଇଁ ସମାନ, ସେଭଳି ତାଙ୍କୁ ଆମେ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ, ତମର ଏଭଳି ବିଧାୟକ ରଖନି ଯିଏକି ଆକ୍ରୋଶମୂଳକ ଭାବରେ ସାଧାରଣ ଲୋକଙ୍କୁ, ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିର ଯେଉଁମାନେ ବିରୋଧୀ ଦଳ ଅଛନ୍ତି ତାଙ୍କ ପ୍ରତି ତମେ ଆଟାକ୍ କରିବ, ତାଙ୍କୁ ଖଣ୍ଡା ଆଉ ତରୱାଲ ଆଉ ହକି ଷ୍ଟିକ୍ରେ ମାରିବ।